ମୁଖ୍ୟ ଡାକ୍ତରଖାନା ପାଲଟିଛି ରାଜରାସ୍ତା। ସରକାରୀ ଡାକ୍ତରଖାନାରେ ମନମାନି କରୁଛନ୍ତି କର୍ମଚାରୀ। ନା ରହିଛନ୍ତି ପର୍ଯ୍ୟାପ୍ତ ମାତ୍ରାରେ ସୁରକ୍ଷାକର୍ମୀ, ନା ହେଉଛି ରୋଗୀଙ୍କ ସୁରକ୍ଷା। ସରକାର ଗରିବ ଲୋକଙ୍କ ଚିକିତ୍ସା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସେହି ଟଙ୍କାର ବ୍ୟୟ ଅଯଥା ଖର୍ଚ୍ଚ ହେଉଥିବା ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଏବେ ପାଲଟିଛି ରାଜରାସ୍ତା। ଯେଉଁଠି ଡାକ୍ତରଖାନାର ମୁଖ୍ୟ ପ୍ରବେଶ ଦ୍ୱାର ଦେଇକି ରୋଗୀଙ୍କୁ ଚିକିତ୍ସା ପାଇଁ ନେବା ଆଣିବା କରାଯିବା କଥା, ସେଇଠି ଦୌଡୁଛି ମୋଟର ସାଇକେଲ। ମୁଖ୍ୟ ବାରଣ୍ଡାରେ ଷ୍ଟ୍ରେଚର ବଦଳରେ ଚାଲୁଛି ଶହ ଶହ ବାଇକ୍, ଯାହାଦ୍ୱାରା ରୋଗୀଙ୍କୁ ନେବା ଆଣିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରୋଗୀ ଏବଂ ପରିବାର ଲୋକେ। ବାରମ୍ବାର ବାରଣ୍ଡାରେ ଗାଡ଼ି ଯାଉଥିବା ହେତୁ ଭିଡ଼ ଜମିବା ସହ ରୋଗୀଙ୍କୁ ଡାକ୍ତରଖାନାରେ ପ୍ରବେଶ କରିବା ପାଇଁ ଅନେକ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଛି। ଆଉ ଏ ନେଇ ପଚାରିଲେ କର୍ମଚାରୀ ଦେଖାଉଛନ୍ତି ନାଲି ଆଖି। ସବୁଠୁ ବଡ଼ କଥା ହେଲା, ଯେଉଁ ବାଟ ଦେଇ ଏହି କର୍ମଚାରୀ ଏବଂ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଗାଡ଼ି ଯାଉଛି, ତାହା କୌଣସି ଗାଡ଼ି ଚାଲିବା ରାସ୍ତା ନୁହଁ। ହେଲେ ବେଧଡ଼କ କାହାକୁ ପରୱା ନକରି ସବୁଦିନେ ଚାଲୁଛି ଗାଡ଼ି। ତେବେ ଦୀର୍ଘ 2 ଘଣ୍ଟା ଧରି ଆମ ପ୍ରତିନିଧି ସେହି ସ୍ଥାନରେ ଲୋକଙ୍କୁ ଏପରି ଡାକ୍ତରଖାନା ଭିତରେ ଗାଡ଼ି ଚଳାଇବାର ଦେଖି ଗାଡ଼ି ଚଳାଉଥିବା ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ଏବଂ କ୍ୟାମେରା ଆଗରେ ନିଜର ଭୁଲ ମଧ୍ୟ ଛାତ୍ର ଏବଂ ସୁରକ୍ଷାକର୍ମୀ। କୋଉଠୁ ଆସିଲେ ଆପଣ?
ଆଜ୍ଞା।
କୋଉଠୁ ଆସିଲେ ଆପଣ?
ମୁଁ ଏ ମେଡ଼ିକାଲ କଲେଜରେ ପଢ଼ୁଛି।
ପଢ଼ୁଛନ୍ତି?
ଆଜ୍ଞା।
ବର୍ତ୍ତମାନ ଗାଡ଼ି କୋଉଠୁ ଆସିଲା?
ଗାଡ଼ି ସେପଟୁ ପାର୍କିଂ।
ସେଟା ରାସ୍ତା?
ଆଜ୍ଞା।
ସେଟା ଡାକ୍ତରଖାନାର ରାସ୍ତା?
ନା, ସେଠି ତ ପାର୍କିଂ କରାହେଇଛି।
କୋଉଠି ଲେଖା ହେଇଛି ପୁରା ଆପଣ ସାଇଡ଼ରେ ନୋ ପାର୍କିଂ?
ଆଜ୍ଞା।
ସାଇଡ଼ରେ ବୋର୍ଡ଼ ଦେଖୁଛନ୍ତି?
ହଁ।
କ'ଣ ଲେଖା ହେଇଛି?
ଏଠି ତ ନୋ ପାର୍କିଂ ଲେଖା ହେଇଛି।
ପାଠ ପଢ଼ୁଛନ୍ତି ତ?
ଆଜ୍ଞା।
କ'ଣ ଲେଖା ହେଇଛି?
No parking.
କୋଉଠୁ ଆସିଲେ ଆପଣ?
ମୁଁ ତ ଭିତରୁ ଆସିଲି, ଆପଣ କୋଉଠୁ ଦେଖିଲେ?
ପାର୍କିଂ ଏରିଆ ସେଇଟା?
ଆଜ୍ଞା।
ସେଟା ପାର୍କିଂ ଏରିଆ?
ସେଇପଟେ ଆପଣ ଦେଖିବେ ଯାଆନ୍ତୁ ସେଇଠି।
ସେଟା ପାର୍କିଂ ଏରିଆ। ଆପଣ ହସ୍ପିଟାଲ ଭିତର ପାରିକି ଗଲେ।
ଆଜ୍ଞା।
ସେଟା ରାସ୍ତା?
ନା।
କାହିଁକି ଗଲେ?
ସେଠି ତ ରଖା ହେଇଛି ତ ବାଇକ୍।
କାହିଁକି ଗଲେ? କାହିଁକି ଗଲେ ଆପଣ ସେଇଟା ରାସ୍ତାରେ? ସେଟା ରାସ୍ତା ରୋଗୀ ଯିବା ପାଇଁ ରାସ୍ତା ନା ଗାଡ଼ି ଯିବା ପାଇଁ ରାସ୍ତା? କାହିଁକି ଗଲେ ଆପଣ ସେ ରାସ୍ତାରେ?
ରଖା ହେଇଛି ତ ସେଠି, ଆଉ ମୁଁ କ'ଣ କରିବି?
ଆପଣ କାହିଁକି ଗଲେ? ରଖା ହେଇଛି ମାନେ କିଏ ଦେଲା ପରମିଶନ?
ପରମିଶନ କାହାଠୁ ଆଣିବା ଆମେ?
ହସ୍ପିଟାଲ ଭିତରେ ଗାଡ଼ି ଚଲେଇବା ପାଇଁ ପରମିଶନ ଅଛି ହସ୍ପିଟାଲ ଭିତର ଦେଇକି?
ମୁଁ ଆପଣଙ୍କୁ କହିପାରିବିନି।
ହସ୍ପିଟାଲ ଭିତର ଦେଇକି ପରମିଶନ ଅଛି କି ଆଜ୍ଞା?
ନା, ନାହିଁ।
ତ ଆପଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି?
ଆଜ୍ଞା।
ଆପଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି?
ସେଟା ଆପଣ ଏଠି ପଚାରିବା ଯାଆନ୍ତୁ।
ସେଟା ତ ମୁଁ ପଚାରିବି ଆଜ୍ଞା। ଆପଣ କୁହନ୍ତୁ, ଆପଣ ଯେଉଁ ଗାଡ଼ିଟା ଚଲେଇକି ଆସିଲେ, ଆପଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ଶିକ୍ଷିତ ଲୋକ।
ଆଜ୍ଞା।
ତେଣୁ ଆପଣଙ୍କ ହିସାବରେ କୁହନ୍ତୁ, ଠିକ୍ ହେଇଥିଲେ ଠିକ୍ କହିବେ, ଭୁଲ ହେଇଥିଲେ ଭୁଲ ହେଇଥିବେ। ଭୁଲ ତ କେହି ଜାଣିପାରେ।
ହଁ, ସେଟା ତ ଏପଟୁ ମାନେ ଏଠି ରଖା ହେଇଛି ନା ସେଠି।
ମୋ କଥା ଶୁଣନ୍ତୁ, ଆପଣ ଯେଉଁଟା କରିଛନ୍ତି ଅଜାଣତରେ ହେଇପାରେ, କିନ୍ତୁ ଭୁଲ ନା ଠିକ୍ କଥା କୁହନ୍ତୁ।
ସେଟା ତ ଭୁଲ କଥା, ମୁଁ ଜାଣିଛି।
ଭୁଲ ନା? ସେଟା ଆଉ କରିବେନି କୁହନ୍ତୁ।
ଆଜ୍ଞା।
କୁହନ୍ତୁ।
ହଁ, ସେଟା ତ ମୁଁ ଜାଣିଛି ସେଟା।
କୁହନ୍ତୁ, ମୋ ଅଜାଣତରେ ମୁଁ ସେ ଭୁଲଟା କରିଛି, ଆଉ କେବେ ବି ରଖିବି ନାହିଁ।
ହଁ, ରଖିବିନି ମୁଁ ଆଉ।
କୋଉଠି ଆସିଲେ? କାହିଁକି ଆସୁଛନ୍ତି?
ଡ୍ୟୁଟି ଯାଉଛି।
ଟିକେ ଟିକେ ରହୁନ୍ତୁ। କିଏ ଆପଣ?
କ'ଣ ହେଲା ତ କୁହନ୍ତୁ।
ଆପଣ କିଏ? ହସ୍ପିଟାଲ ଭିତରେ କାହିଁ ପଶିଲେ?
ହସ୍ପିଟାଲ ଭିତରେ ଏଇପଟେ ଗାଡ଼ିଟା ନେଉଛି।
ଏଇଟା ରାସ୍ତା?
କ'ଣ ହେଲା ତ କୁହନ୍ତୁ।
ଏଇଟା ରାସ୍ତା? ଆପଣ ଷ୍ଟାଫ୍ ଅଛନ୍ତି?
ହଁ।
କ'ଣ ଅଛନ୍ତି?
ସିକ୍ୟୁରିଟି ଅଛି।
ସିକ୍ୟୁରିଟି? ଆପଣ ନିଜେ ସିକ୍ୟୁରିଟି? ଆଉ ଆପଣ ଆସୁଛନ୍ତି ଏଇ ରାସ୍ତାରେ?
କ'ଣ ହେଲା କୁହନ୍ତୁ।
କାହିଁକି ଆସୁଛନ୍ତି ଆଜ୍ଞା?
ଏଇପଟେ।
କାହିଁକି ଆସୁଛନ୍ତି? ଏଇଟା ରାସ୍ତା? ସାମ୍ନାରେ ନୋ ପାର୍କିଂ ଲେଖା ହେଇଛି।
ହଁ।
କାହିଁକି ଆସିଲେ ଏପଟେ?
ଛାଡ଼ି ଦିଅ।
ହେଁ?
ରାସ୍ତାଟା ଛାଡ଼ିଦିଅ।
କାହିଁ? ଏଇଟା ରାସ୍ତା ଗାଡ଼ି ଆସିବାର?
ଆରେ, ଏଠି ଗାଡ଼ି ଯିବା ଆସିବା ହେଉଛି।
ଆସୁଛି ହେଉଛି ମାନେ ଆପଣ ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି, କାହିଁକି ଏପଟେ ଆସୁଛନ୍ତି ଆପଣ ନିଜେ?
ଆପଣ କିଏ କହିଲେ?
ପଚାନ୍ତୁ।
ନାଇଁ, ଆପଣ କିଏ?
ଗାଡ଼ି ପଚାନ୍ତୁ।
ଆପଣ କିଏ କହିଲେ?
ପଚାନ୍ତୁ।
ଆରେ, ଏଇଠି ଗାଡ଼ି ଯିବା ଆସିବା।
ପଚାନ୍ତୁ ଆଜ୍ଞା, ଏଇଟା ରାସ୍ତା ନୁହେଁ। ଆପଣମାନେ ଦାୟିତ୍ୱରେ ରହିକି ଯଦି ଆପଣମାନେ ନିଜେ ଭୁଲ କରିବେ, କାହାକୁ ତାଗିଦ କରିବେ ଆଜ୍ଞା? ତେବେ ଖବର ନେବାରୁ ଜଣାପଡ଼ିଛି, ଡାକ୍ତରଖାନାରେ ପର୍ଯ୍ୟାପ୍ତ ମାତ୍ରାରେ ନିୟୋଜିତ ହୋଇଛନ୍ତି ସିକ୍ୟୁରିଟି ଗାର୍ଡ଼, ହେଲେ ଡ୍ୟୁଟି ନକରି ଚଳାଇଛନ୍ତି ମନମାନି। ଦୀର୍ଘ ଘଣ୍ଟା ଧରି ଖାଲି ପଡ଼ୁଛି ଡାକ୍ତରଖାନାର ସୁରକ୍ଷା। ମନ ହେଲେ ଡ୍ୟୁଟି କରୁଛନ୍ତି, ଆଉ ନହେଲେ ଘରେ ଶୋଉଛନ୍ତି। ଏଭଳି ଅଭିଯୋଗ କ୍ୟାମେରା ପଛରେ କହିଛନ୍ତି ଡାକ୍ତରଖାନା ପରିସରରେ ଥିବା ପୋଲିସ ଫାଣ୍ଡି କର୍ମଚାରୀ। ଯେତେ କହିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ତେବେ ଏ ଦିଗରେ ଦାୟିତ୍ୱରେ ଥିବା ସମ୍ପୃକ୍ତ ଠିକା ସଂସ୍ଥା ଏବଂ ମେଡିକାଲ ଅଧୀକ୍ଷକ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ସେଇ ହସ୍ପିଟାଲ ଏବେ ପାଲଟିଛି ରାଜରାସ୍ତା। ପଛରେ ଯେଉଁ ରାସ୍ତା ରହିଛି, ଏ ପଛପଟେ ଦେଖିପାରୁଥିବେ ନୋ ପାର୍କିଂର ବୋର୍ଡ଼ ଲାଗିଛି ସତ, କିନ୍ତୁ ନୋ ପାର୍କିଂ ଏରିଆରେ ଗାଡ଼ି ସିଧାସଳଖ ହସ୍ପିଟାଲ ଭିତର ଦେଇ ଯାଉଛି। ଯେଉଁଠି ରୋଗୀମାନେ ଚାଲିବା ପାଇଁ ବାଟ ପାଉନାହାନ୍ତି ବା ରୋଗୀକୁ ନେବା ଆଣିବା ପାଇଁ ରାସ୍ତା ନାହିଁ, ସେଇଠି ଶହ ଶହ ଗାଡ଼ି ଆପଣ କହିପାରିବେ। ଏମିତି କୌଣସି ଷ୍ଟାଫ୍ ନାହାନ୍ତି ଯାହାର ଗାଡ଼ି ସେ ପଟ ଦେଇକି ବା ହସ୍ପିଟାଲ ଭିତର ଦେଇକି ବାରଣ୍ଡା ଦେଇକି ଯାଉନାହିଁ। ତେବେ ଆପଣମାନେ ଏଥିରୁ ଅନୁମାନ କରିପାରୁଥିବେ ଯେଉଁ ଏଇ ଯେଉଁ ହସ୍ପିଟାଲରେ କେଉଁ ପ୍ରକାର ବ୍ୟବସ୍ଥା ଚାଲିଛି, କେଉଁ ପ୍ରକାର ଅବ୍ୟବସ୍ଥା ଘରରେ ଯେଉଁ ପ୍ୟାରେ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ରହିଛି, ଆପଣମାନେ ଜାଣିପାରୁଥିବେ। ଆଶା କରୁଛୁ ଆମ ଖବର ପ୍ରସାରଣ ପରେ ପ୍ରଶାସନ ଏ ଦିଗରେ ନିଶ୍ଚିତ ମାତ୍ରାରେ ଧ୍ୟାନ ଦେବ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଚିତ୍ତରଞ୍ଜନ ବେହେରା।